ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ। ଆଜି ଆମେ ରନିଂ ପୂର୍ବରୁ ପାଞ୍ଚଟି ଏକ୍ସରସାଇଜ୍ କରିବା, ଯେଉଁଥିପାଇଁ କି ଆମେ ରନିଂ କଲାବେଳେ ଆମ ଛାତିର ପେନ୍, ଗୋଡ଼ର ଶିରା ଅଧିକାଂଶ ସମୟ ପିଲାମାନଙ୍କ ଦେହରେ ଟାଣି ହେଇକି ରହିଯାଏ କି କେଞ୍ଚି ଧରେ। ତ ସେଥିପାଇଁ ରନିଂ କରିବା ପୂର୍ବରୁ ଆମେ କିଛି ଏକ୍ସରସାଇଜ୍ କରିବା, ପାଞ୍ଚଟି ଏକ୍ସରସାଇଜ୍ କରିବା, ଯେଉଁଥିପାଇଁ କି ଆମ ବଡି ପୁରା ଫ୍ରି ହୋଇକି ରହିବ। ତାପରେ ଆମେ ଯାଇକି ରନିଂ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏକ୍ସରସାଇଜ୍ କରିକି ଦେଖେଇବି, ତାପରେ ଆମର କିଛି ପିଲାମାନେ ସେଇ ଏକ୍ସରସାଇଜ୍ କି କରିବେ, ଯେଉଁଟାକି ଆପଣ ଦେଖିବେ। ତ ସେଇ ଅନୁସାରେ ଗୋଟେ ଗୋଟେ ଏକ୍ସରସାଇଜ୍ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ପ୍ରଥମ ଏକ୍ସରସାଇଜ୍ କରୁଛି, ତାପରେ ଛୁଆମାନେ କରିବେ। ବର୍ତ୍ତମାନ ଆମର ପ୍ରଥମ ଏକ୍ସରସାଇଜ୍ ସରିଯାଇଛି, ଆମେ ସେକେଣ୍ଡ ଏକ୍ସରସାଇଜ୍ କି ଯିବା। ବର୍ତ୍ତମାନ ଆମର ସେକେଣ୍ଡ ଏକ୍ସରସାଇଜ୍ ସରିଯାଇଛି, ଆମେ ଥାର୍ଡ଼ ଏକ୍ସରସାଇଜ୍ କି ଯିବା, ପିଲାଙ୍କ ସହିତ ଆରମ୍ଭ କରିବା। ବର୍ତ୍ତମାନ ଆମେ ଫୋର୍ଥ ଏକ୍ସରସାଇଜ୍ କରିବା ପିଲାମାନଙ୍କ ସହିତ। ବର୍ତ୍ତମାନ ଆମର ଫୋର୍ଥ ଏକ୍ସରସାଇଜ୍ ସରିଯାଇଛି, ଆମେ ଫିଫ୍ଥ ଏକ୍ସରସାଇଜ୍ କି ଯିବା। ତ ଆମ ପିଲାମାନଙ୍କ ସହିତ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମର ପାଞ୍ଚଟି ଏକ୍ସରସାଇଜ୍ ସରିଯାଇଛି। ଆମେ ରନିଂ କରିବା ପୂର୍ବରୁ ପ୍ରଥମେ ଆସି ପଡ଼ିଆରେ ଏଇ ପାଞ୍ଚଟି ଏକ୍ସରସାଇଜ୍ ଆମେ କରିବା, କମ୍ ସେ କମ୍ ଏଇ ପାଞ୍ଚଟି କରିବା। ଆଗକୁ ତ ବହୁତ କିଛି ଅଛି। ତ ବର୍ତ୍ତମାନ ଯଦି ଆମେ କିଛି ଥାଆନ୍ତି ବ୍ୟସ୍ତରେ କି ଆସିକି ରନିଂ କରିବାକୁ ଚାହୁଁଥାନ୍ତି, ଏଇ ପାଞ୍ଚଟି ଏକ୍ସରସାଇଜ୍ କରିବେ, ତାପରେ ରନିଂ ଷ୍ଟାର୍ଟ କରିବେ। ଦେଖିବେ ଆପଣଙ୍କର ରନିଂ ବେଳେ କୌଣସି ପ୍ରୋବ୍ଲେମ୍ ବି ଆସିବ ନାହିଁ, ନା ଛାତି କେଞ୍ଚିବ, ନା ଗୋଡ଼ ଷ୍ଟିଫ୍ ହେବ, ନା କୌଣସି ପ୍ରକାର ପ୍ରୋବ୍ଲେମ୍ କିଛି ବି ଆସିବନି ଆପଣଙ୍କ ପାଖକୁ। ରନିଂ ବହୁତ ଜଲ୍ଦି।